ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ।
ମୁଁ ବିକ୍ରମ ପରିଜା।
କାଉଣ୍ଟଡାଉନ୍ ଷ୍ଟାର୍ଟ। ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। 100 ମିଟର ଉଚ୍ଚର ଅଟ୍ଟାଳିକାରେ ଖଞ୍ଜା ସରିଛି ବିସ୍ଫୋରକ। 28 ତାରିଖ ଦିନ 2:30ରେ ଧୂଳିସାତ୍ ହେବ ଟ୍ୱିନ୍ ଟାୱାର। ଏହାକୁ ନେଇ ଆମର ଆଲୋଚନା, ଏମିତି ଭୁଷୁଡ଼ିବ ଟ୍ୱିନ୍ ଟାୱାର।
ଏ ହେଉଛି ସେହି ଟ୍ୱିନ୍ ଟାୱାର, ଯୋଉ ଟ୍ୱିନ୍ ଟାୱାର ନୋଏଡା ସିଟିରେ ଆଜି ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହି ବେଆଇନ ଟ୍ୱିନ୍ ଟାୱାରକୁ ମାଟିରେ ମିଶାଇବା ପାଇଁ ଅର୍ଡର ଦେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ନେଇ ଆଜିର ଆଲୋଚନା, ଏମିତି ଭୁଷୁଡ଼ିବ twin tower.
1, 2, 3, 4, 5, 6, 7, 8, 9, ଏମିତି 9 ସେକେଣ୍ଡ ପରେ କିଛି ବଦଳିଯିବ। କିଛି ମୁହୂର୍ତ୍ତ ହିଁ ସବୁ କିଛି ଓଲଟ ପାଲଟ କରିଦେବ। ଯଦି ମୁଁ ଆପଣଙ୍କୁ କହେ କିଛି ସେକେଣ୍ଡରେ ସବୁ କିଛି ସରିଯିବ, ମାନେ ଆପଣ 1ରୁ 10 ଗଣିବା ପୂର୍ବରୁ ଖେଳ ଖତମ, ଖେଳ ସମାପ୍ତ, ତାହେଲେ ଆପଣଙ୍କ ମନକୁ କ'ଣ ଆସୁଛି? କାରଣ 9 ସେକେଣ୍ଡରେ ଏମିତି କ'ଣ ହେବାକୁ ଯାଉଛି ଯାହାକୁ ନେଇ ଏତେ ଉତ୍କଣ୍ଠା? ତାହେଲେ ଜାଣି ନିଅନ୍ତୁ, ଏଇ 9 ସେକେଣ୍ଡ ଭିତରେ ଏମିତି କିଛି ହେବାକୁ ଯାଉଛି ଯାହା ଆପଣ କଳ୍ପନା ମଧ୍ୟ କରିପାରିନଥିବେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ହେବ ଯାହା ଅନେକଙ୍କ ଆଶାକୁ ଚୁରମାର କରିଦେବ। ଏମିତି କିଛି ହେବ ଯାହା ଅନେକ କିଛି ଓଲଟ ପାଲଟ କରିଦେବ। ହେଲେ ତାକୁ ଏବେ ଦେଖିହେବ, କିନ୍ତୁ ଆଉ 28 ତାରିଖ 2:30 ପରେ, 9 ସେକେଣ୍ଡ ପରେ, 28 ତାରିଖ ଦିନ 2:30 9 ସେକେଣ୍ଡ ପରେ ହୁଏତ ସେହି ଅଟ୍ଟାଳିକା ଆଉ ଦେଖିବାକୁ ମିଳିବ ନାହିଁ। ସବୁଠୁ ବଡ଼ କଥା ହେଲା ବିକ୍ରମ, ଯାହା ଆପଣ କହିବାକୁ ଚାହୁଁଥିଲେ।
ଏହା ହେଉଛି ଭାରତ ଇତିହାସର ସର୍ବପ୍ରଥମ ଘଟଣା, ଯେତେବେଳେ ଗୋଟେ ବିଶାଳ ଟାୱାରକୁ ମାଟିରେ ମିଶାଇ ଦିଆଯିବ ମାତ୍ର 10 ସେକେଣ୍ଡ ଘଟିବା ପୂର୍ବରୁ। ଅର୍ଥାତ୍ 0ରୁ 9 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଟ୍ୱିନ୍ ଟାୱାର, ବିଶାଳ ଟାୱାର ମାଟିରେ ମିଶିଯିବ ଆଉ ଏଥିପାଇଁ ମାତ୍ର 9 ସେକେଣ୍ଡର ସମୟ ଲାଗିବ। ଏହି ପୁରା ଘଟଣାର ବିସ୍ତୃତ ବିବରଣୀ, ୟାକୁ ନେଇ ଆଜିର ଆମର କାର୍ଯ୍ୟକ୍ରମ।
ନିହାତି ଭାବରେ ଭାରତରେ ପ୍ରଥମ କହିପାରିବା ବିକ୍ରମ, ଯେ ଏମିତି ଗୋଟିଏ ଏଡ଼ ବଡ଼ ଟାୱାରକୁ 9 ସେକେଣ୍ଡରେ ଭୁଷୁଡ଼େଇ ଦିଆଯିବ। ଅର୍ଥ ବିଦେଶରେ ଚୀନ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, USA କଥା କୁହନ୍ତୁ, ଅନେକ ଟାୱାର ଭୁଷୁଡ଼େଇବାର ନଜିର ରହିଛି। କିନ୍ତୁ ଭାରତରେ ପ୍ରଥମ ଥର ପାଇଁ ଏହା ହେଉଛି ଏକ ପ୍ରଥମ ଘଟଣା, ଇତିହାସରେ ରହିବ ଯେ ଏମିତି ଏକ ଦୁର୍ନୀତିର ଅଟ୍ଟାଳିକାକୁ 9 ସେକେଣ୍ଡରେ ଧୂଳିସାତ କରି ଦିଆଯାଇଥିଲା।
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ୟା ପାଇଁ, ହଜାର ହଜାର ଲୋକ ଲାଗିଥିଲେ, ଅନେକ ଜଣ, କେତେ ଶହ ଲୋକଙ୍କର ଫ୍ଲାଟ୍ କିଣିଥିଲେ। ତା ସତ୍ତ୍ୱେ ଯେହେତୁ ବେଆଇନ ଥିଲା, ଦେଶର ସର୍ବୋଚ୍ଚ ଅଦାଲତ ଆକୁ ମାଟିରେ ମିଶାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଖାଲି ସେତିକି ନୁହେଁ, ଏହି ମାଟିରେ ମିଶାଇବାର ପ୍ରକ୍ରିୟା ପାଇଁ ଏକ ବର୍ଷରୁ ଅଧିକ ସମୟ ଲାଗିଛି ଲକ୍ଷ୍ମୀ।
ବିଲକୁଲ, ଆମେ ଯୋଉ ଆଲୋଚନା କରୁଛେ, ଏଥିପାଇଁ ଏଇ ଟପିକକୁ ଆମେ ଆଲୋଚନାକୁ ଆଣିଛେ, କାରଣ ଏଇ ଟପିକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛେ ଯେ ଏଇ ଟ୍ୱିନ୍ ଟାୱାର କ'ଣ, କାହିଁକି ଟ୍ୱିନ୍ ଟାୱାରକୁ ନେଇ ବିବାଦ, କାହିଁକି ଭଙ୍ଗାଯିବ ଟ୍ୱିନ୍ ଟାୱାର, କେମିତି ଭଙ୍ଗାଯିବ ଟ୍ୱିନ୍ ଟାୱାର, ଟ୍ୱିନ୍ ଟାୱାରରେ ଘର କିଣିଥିବା ଲୋକଙ୍କର କ'ଣ ହେବ, ସେମାନଙ୍କର ଭବିଷ୍ୟତ କ'ଣ ହେବ ଏବଂ ପ୍ରଭାବିତ ହେବେ କି ଟ୍ୱିନ୍ ଟାୱାର ନିକଟସ୍ଥ ବାସିନ୍ଦା, ଆଉ ଭୁଷୁଡ଼ିବା ପରେ କ'ଣ ହେବ, କ'ଣ ରହିବ ସ୍ଥିତି, ଏ ସବୁ ଟପିକ୍, ସେଇ ସବୁ ପ୍ରଶ୍ନ ଉପରେ, ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ସେ ସବୁ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା ବିକ୍ରମ।
କେବଳ ଏତିକି ନୁହେଁ, ଏ ପ୍ରସଙ୍ଗକୁ ନେଇ ଗତ କିଛି ଦିନ ଧରି ଦେଶର ରାଜନୀତି, ଦେଶର ନ୍ୟାୟ ବ୍ୟବସ୍ଥା ଏବଂ ଦେଶର ରିଅଲ ଇଷ୍ଟେଟ୍ ଜଗତ ବା ବ୍ୟବସାୟ ଜଗତ ଯଦି ଆମେ କହିବା, ଏସବୁରେ ହଇଚଇ ସୃଷ୍ଟି ହୋଇଛି ଲକ୍ଷ୍ମୀ।
ନିହାତି ଭାବରେ ଏହି ପ୍ରସଙ୍ଗ ଆମେ ଏଥିପାଇଁ ଆଲୋଚନା କରିବା, ଆମ ସହିତ ଅତିଥି ମଧ୍ୟ ଯୋଗ ଦେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଟ୍ୱିନ୍ ଟାୱାର ହୁଏତ ବର୍ଷ ବର୍ଷ ଧରି ତିଆରି ହୋଇଥିଲା। କାରଣ ଗୋଟେ ଘର ତିଆରି କରିବା ଅନେକ କଷ୍ଟସାଧ୍ୟ ହୋଇଥାଏ, ବର୍ଷ ବର୍ଷ ସମୟ ଲାଗିଥାଏ, କୋଟି କୋଟି ଟଙ୍କା ଲାଗିଥାଏ, କିନ୍ତୁ ତାହା ଭାଙ୍ଗିଯିବ ମାତ୍ର 9 ସେକେଣ୍ଡରେ। କିନ୍ତୁ 9 ସେକେଣ୍ଡରେ ଭାଙ୍ଗିଯିବ ସତ, କିନ୍ତୁ ଯେଉଁ 3 ମାସ ଲାଗିବ ତାର ପ୍ରକ୍ରିୟା, ଯେଉଁ ଧ୍ୱଂସାବଶେଷ ରହିବ ତାକୁ ମୁଭମେଣ୍ଟ କରିବା ପାଇଁ, ସ୍ଥାନାନ୍ତର କରିବା ପାଇଁ ସମୟ ଲାଗିବ। ଏବଂ ଏବେ ବି ଟ୍ୱିନ୍ ଟାୱାର ନିକଟରେ ରହୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାଳେ ଆମ ଘର ବି ଭାଙ୍ଗିଯିବ କି, କାରଣ
ଖାଲି ସେତିକି ନୁହେଁ, କେବଳ ନିଜ ପାଖର ଘର ଭାଙ୍ଗିଯିବ ସେତିକି ବି ବିପଦ ନୁହେଁ, ବିପଦ ଆହୁରି ଅନେକ ଗୁଣା ଅଛି। ୟାକୁ ନେଇ ସୃଷ୍ଟି ହୋଇପାରେ ପ୍ରଦୂଷଣ ଜନିତ ସମସ୍ୟା, ୟାକୁ ନେଇ ସୃଷ୍ଟି ହୋଇପାରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା, ୟାକୁ ନେଇ ଆର୍ଥିକ ଜଗତରେ ଗୋଟେ ବଡ଼ ହଇଚଇ ସୃଷ୍ଟି ହେବ, ବ୍ୟବସାୟିକ ଜଗତରେ ବଡ଼ ହଇଚଇ ସୃଷ୍ଟି ହେବ। ଏବଂ ସେତିକି ନୁହେଁ, ରିଅଲ ଇଷ୍ଟେଟ୍ ଜଗତରେ ଯେତେବେଳେ ବି କୌଣସି ବଡ଼ ଟାୱାର ନିର୍ମାଣ କଥା ଆସିବ, ବଡ଼ ନିର୍ମାଣ କଥା ଆସିବ, ସେତେବେଳେ ବି ସମସ୍ତେ ଚିନ୍ତା କରିବେ ଯେ ଟ୍ୱିନ୍ ଟାୱାରର ଇତିହାସକୁ ମନେ ପକାଇବେ ଏବଂ ଏଥିରୁ ଶିକ୍ଷା ଲାଭ କରିବେ ଯେ ବେଆଇନ କାରବାର କରିବା ଦ୍ୱାରା କ'ଣ କ୍ଷତି ହୁଏ।
କେତେ ଅସୁବିଧାରେ ପଡ଼ିବାକୁ ପଡ଼େ, କେବଳ ବ୍ୟବସାୟର ନୁହେଁ, ଆଖପାଖ ପରିବେଶର ଏବଂ ନ୍ୟାୟିକ ଝାମେଲାରେ ବି ଫସିବାକୁ ପଡ଼େ। ଏ ସମସ୍ତ ବିଷୟ ରହିବ ଆଜିର ଆଲୋଚନାରେ।
କିନ୍ତୁ ଏ 9 ସେକେଣ୍ଡ ଯୋଉ ଆମେ କହୁଛେ, ଏ 9 ସେକେଣ୍ଡ ଅନେକଙ୍କ ପାଇଁ ଉଦାହରଣ ରହିବ ବିକ୍ରମ। ଏଥିପାଇଁ ସେଇମାନଙ୍କ ପାଇଁ ଉଦାହରଣ ରହିବ ଯେଉଁମାନେ ବେଆଇନ ଭାବେ ଯେଉଁ ବିଲ୍ଡର୍ସ ମାନେ ଅଟ୍ଟାଳିକା ନିର୍ମାଣ କରୁଛନ୍ତି, ଯେତିକି ଆପ୍ରୁଭ୍ ନେଇଥିବେ ତାଠୁ ଯଥେଷ୍ଟ ଅଧିକ କୋଠା ମହଲା ତିଆରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଘର କିଣିବା ପାଇଁ ଆଡଭାନ୍ସ ଦେଇଥିଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। ଏବଂ ଆଉ ଗୋଟିଏ କଥା ରହିବ ଯେ ଦିଲ୍ଲୀର ପରିବେଶ ଯାହା ରହିଛି, ଆପଣ ଜାଣିଛନ୍ତି ଯେ ପାଖାପାଖି 3 ମାସ ଲାଗିବ ସେଇ ଆବର୍ଜନାକୁ ହଟେଇବା ପାଇଁ। ଯେଉଁ ଧୂଳି ଧୂସ ରହିବ ତାହା ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆମେ ଏ ସମ୍ପର୍କରେ ଆଲୋଚନା କରିବା।
ଆଉ ଏଇ 3 ମାସ ଭିତରେ ଶୀତ ଦିନ ଆସିଯିବ, ଯାହା ହେଉଛି ଦିଲ୍ଲୀର ସବୁଠାରୁ କଷ୍ଟଜନକ ସମୟ, ଯୋଉଠି ଏହାର ବାୟୁ ପ୍ରଦୂଷଣ ମାତ୍ରା ଡେଞ୍ଜର ଲେବୁଲରୁ ବି ଉପରକୁ ପଳାଏ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ଆଗରେ ମାନେ ଏଇଟା ରଖିବାକୁ ଚାହିଁବି ଯେ ଏଇ ଯୋଉ ବର୍ତ୍ତମାନ ପୁରା ଟ୍ୱିନ୍ ଟାୱାରର ବିଧ୍ୱଂସ ପ୍ରକ୍ରିୟା ଅଛି, ୟା ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ବା ବଡ଼ ଉଦାହରଣ ସୃଷ୍ଟି ହେବ ଏଇଥିପାଇଁ ଯେ ଯୋଉମାନେ ଏଥିରେ ଫ୍ଲାଟ୍ କିଣିଥିଲେ ସେମାନେ ଯାଇଥିଲେ ଅଦାଲତକୁ, ସେମାନେ ହାଇକୋର୍ଟରେ ଲମ୍ବା ଲଢ଼େଇ ଲଢ଼ିଛନ୍ତି, ସୁପ୍ରିମକୋର୍ଟରେ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଏବଂ ଯୋଉମାନେ ଘର ପାଇବା ପାଇଁ ଯୋଉମାନେ କଷ୍ଟର ସମ୍ମୁଖୀନ ହୁଅନ୍ତି, ବିଲ୍ଡରଙ୍କ ପାଖକୁ ବାରମ୍ବାର ଦୌଡ଼ନ୍ତି, ବିଲ୍ଡର ହଇରାଣ କରନ୍ତି ଏବଂ ସେମାନେ ଏଠାରେ ଘର ପାଇବା ପରେ ମଧ୍ୟ ସେ ଘରକୁ ଭାଙ୍ଗିବା ପାଇଁ ସେମାନେ ଯାଇଥିଲେ ମାନେ ହାଇକୋର୍ଟକୁ ବା ସୁପ୍ରିମକୋର୍ଟକୁ, ଯୋଉଟା ମାନେ ଗୋଟେ ସାଧାରଣ ଭାବରେ ଦେଖାଯାଏନି, ଏହା ଗୋଟେ ବିରଳ ଜିନିଷ। ଘର ମିଳିବା ପରେ ସେମାନେ ନିଜେ ରହୁଥିବା ଘରକୁ ଭାଙ୍ଗିବା ପାଇଁ ବା ନିଜକୁ ମିଳିବାକୁ ଥିବା ଘରକୁ ଭାଙ୍ଗିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଥିରେ ସଫଳ ହୋଇଛନ୍ତି।
ବିଲକୁଲ, ଏହା ଭିତରେ ଗୋଟେ ଅପଡେଟ୍ ଆସି ପହଞ୍ଚୁଛି ବିକ୍ରମ, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ ଯେ 28 ଅଗଷ୍ଟରେ ଭଙ୍ଗାଯିବ ଟ୍ୱିନ୍ ଟାୱାର। ତେବେ ସୁରକ୍ଷା ଦୃଷ୍ଟିରୁ ଟାୱାର ପାଖରେ ଡ୍ରୋନ୍ କ୍ୟାମେରା ଚଳାଇବାକୁ ବ୍ୟାନ୍ କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ଏହି ଟାୱାର ପଛପଟେ ବା ଚାରିପଟେ ଡ୍ରୋନ୍ କ୍ୟାମେରା ଚଲାଇବା ପାଇଁ ବ୍ୟାନ୍ କରାଯାଇଛି ଏବଂ ଯାହା ଖବର ଆସି ପହଞ୍ଚୁଛି, ସୁରକ୍ଷା ଦୃଷ୍ଟିରୁ ଟାୱାର ପାଖରେ ଡ୍ରୋନ୍ କ୍ୟାମେରା ଚଲାଇବାକୁ ବ୍ୟାନ୍ କରାଯାଇଛି। ଆଉ ପୋଲିସ ମୁଖ୍ୟାଳୟ ତରଫରୁ ମଧ୍ୟ ରାମବଦନ ସିଂ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଅଞ୍ଚଳରେ ଯେହେତୁ 144 ଧାରା ଜାରି କରାଯିବା ସହିତ 26 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼େଇ ପାରିବେ ନାହିଁ, କୌଣସି ସଂସ୍ଥା ଡ୍ରୋନ୍ ଉଡ଼େଇ ପାରିବେ ନାହିଁ। ଯଦି ଡ୍ରୋନ୍ ଉଡ଼ାଯାଏ ତେବେ ଧାରା 188 ଅନୁଯାୟୀ ମଧ୍ୟ ଦଣ୍ଡ ବିଧାନ କରାଯିବ। କିନ୍ତୁ ବିକ୍ରମ, ବଡ଼ କଥା ହେଲା କେବଳ ନ୍ୟୁଜ୍ 18 ପାଖରେ ସେଇ ଡ୍ରୋନ୍ ଭିଜୁଆଲ ରହିଛି ଯାହା ଏଇ କଟକଣା ଲାଗିବା ପୂର୍ବରୁ ଆମେ ଉତ୍ତୋଳନ କରିଛୁ। ଆମେ ଦର୍ଶକ ବନ୍ଧୁ ସେଇ ଡ୍ରୋନ୍ ଭିଜୁଆଲ ଦେଖାଇବାକୁ ଚାହୁଁଛୁ। ଆପଣ ବି ଦେଖିପାରୁଛନ୍ତି ଯେ କିଭଳି ଭାବରେ ମୁଣ୍ଡ ଟେକି ଠିଆ ହୋଇଥିଲା ଅଟ୍ଟାଳିକା, କିନ୍ତୁ 28 ଅଗଷ୍ଟ ପରେ 2ଟା 30 ବାଜି 9 ସେକେଣ୍ଡ ପରେ ହୁଏତ ଏହି ଅଟ୍ଟାଳିକା ଆଉ ଦେଖିବାକୁ ମିଳିବ ନାହିଁ। ଏ ଡ୍ରୋନ୍ ଭିଜୁଆଲ କ'ଣ ବୟାନ କରୁଛି ବିକ୍ରମ?
ଦେଖନ୍ତୁ, ଏ ଡ୍ରୋନ୍ର ଭିଜୁଆଲ ଯୋଉ ଆପଣ ଦେଖୁଛନ୍ତି, ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ 40 ମହଲାର ଦୁଇ ଦୁଇଟି ବିଲ୍ଡିଂ କିଭଳି ଛିଡ଼ା ହୋଇଛି ଏବଂ ଏଥିରେ ଏଡିଫିସ୍ର ବ୍ୟାନର ମରାଯାଇଛି। ଆଉ ଏଇ ଏଡିଫିସ୍ ବିଷୟରେ ମୁଁ ଆପଣଙ୍କୁ ଆଗକୁ ବି ସୂଚନା ଦେବି କାହିଁକି ବର୍ତ୍ତମାନ ଏଥିରେ ଏହାର ବ୍ୟାନର ମରାଯାଇଛି। ଯିଏ ତାର ନିର୍ମାତା ଇଏ ନୁହନ୍ତି, ଇଏ ହେଉଛନ୍ତି ତାର ବିଧ୍ୱଂସକର୍ତ୍ତା। ତେବେ ବର୍ତ୍ତମାନ ଯୋଉ ଟ୍ୱିନ୍ ଟାୱାର ଆପଣ ଦେଖୁଛନ୍ତି, ଆମେ ସେଇ ଟ୍ୱିନ୍ ଟାୱାରର ଏକ୍ସକ୍ଲୁସିଭ ଭିଜୁଆଲ, ଡ୍ରୋନ୍ ଭିଜୁଆଲ, ଯାହା ଆଉ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ, କାରଣ ବର୍ତ୍ତମାନ ଠାରୁ 28 ତାରିଖ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲରେ କିଭଳି ଭାବରେ ଢଙ୍କା ଯାଇଛି ପରଦା, କିଭଳି ଭାବରେ ଏଇ ଯୋଉ ବିଧ୍ୱଂସ ପ୍ରକ୍ରିୟା ଦ୍ୱାରା ଯୋଉ ଧୂଆଁ ଧୂଳି ସୃଷ୍ଟି ହେବ, ସେଥିରୁ ପାଖ ପାଖର ବିଲ୍ଡିଂକୁ ରକ୍ଷା କରିବା ପାଇଁ କିଭଳି ଭାବରେ ପରଦାରେ ଢଙ୍କା ଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳରେ କିଭଳି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚେଇ ଦେବୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ ଟିଭି ପରଦାରେ ସେଇ ଡ୍ରୋନ୍ ଭିଜୁଆଲ, ଯୋଉ ଡ୍ରୋନ୍ ଭିଜୁଆଲ ଆମେ ଆଗରୁ ସଂଗ୍ରହ କରିଛୁ, ଅର୍ଥାତ୍ ଆଜି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯୋଉ କଟକଣା ଲାଗୁ କରାଯାଇଛି, ଏ କଟକଣା ଲାଗୁ ହେବା ପୂର୍ବର ଏସବୁ ହେଉଛି ଭିଜୁଆଲ, ଯାହାକୁ ଆମେ ଡ୍ରୋନ୍ ମାଧ୍ୟମରେ ସୁଟ୍ କରିଥିଲୁ। ଲକ୍ଷ୍ମୀନାରାୟଣ,
ନିହାତି ଭାବରେ ଏହି ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଇଥିଲା, କିନ୍ତୁ ଏହି ଅଟ୍ଟାଳିକା ଯେ ଦୁର୍ନୀତିର ଅଟ୍ଟାଳିକା ଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହେଲା ପରେ ଆମେ ଅତିଥିମାନଙ୍କ ସହିତ ମଧ୍ୟ ଯୋଡ଼ି ହେଇଯିବା। ଅତିଥି ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ଯଦି ଏହି ପ୍ରଶ୍ନ ଉପରେ ଏଇ ଆଲୋଚନା କରିବା, ବହୁ ପ୍ରଶ୍ନ ମୁଁ ଟିକେ ସମୟ ଆଗରୁ କହୁଥିଲି ଯେ ଟ୍ୱିନ୍ ଟାୱାର କ'ଣ, କାହିଁକି ଟ୍ୱିନ୍ ଟାୱାର ନେଇକି ବିବାଦ ରହିଛି, ତା ପୂର୍ବରୁ କିଛି ଗ୍ରାଫିକ୍ସ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଯେ ଟ୍ୱିନ୍ ଟାୱାର ସମ୍ପର୍କରେ କିଛି ଏମିତି ଏକ୍ସକ୍ଲୁସିଭ ତଥ୍ୟ ଆମେ ଯାହା ଦେବୁ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଟିଭି ସ୍କ୍ରିନ୍ରେ ହୁଏତ ତାହା ଆପଣ ଦେଖିପାରୁଛନ୍ତି। ତେବେ ଗେଷ୍ଟଙ୍କ ସହିତ ଆଲୋଚନା କରିବା, ଗେଷ୍ଟ ଆମ ସହ ଯୋଡ଼ି ହୋଇଯାଇଛନ୍ତି। ଯେତେବେଳେ ଆମେ ଏହି ସମ୍ପର୍କରେ ଆଲୋଚନା କରୁଛେ, ସେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର, ଇଞ୍ଜିନିୟର ରହିଛନ୍ତି ଆମ ସହିତ ଏବଂ ବିଶ୍ୱଜିତ ମହାନ୍ତି ରହିଛନ୍ତି ପରିବେଶବିତ୍। ଏବଂ ପ୍ରଦୀପ୍ତ ସାର୍, ବିଶ୍ୱଜିତ ସାର୍, ଆପଣଙ୍କୁ ସ୍ୱାଗତ।